ଦେବୀ, କେମିତି ଦେଖୁଛନ୍ତି ସ୍ୱାଗତ ପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଇଛି? ଆଉ କିଛି ସମୟର ଅପେକ୍ଷା, କିଛି ସମୟ ପରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ଟିମ୍ ଆସି ପହଞ୍ଚିଯିବେ, ତ କେମିତି ଦେଖୁଛନ୍ତି ପ୍ରସ୍ତୁତି ସ୍ୱାଗତ କରିବା ପାଇଁ?
ଶକ୍ତି, ଆଉ ଅଳ୍ପ ସମୟର ଅପେକ୍ଷା, କିଛି ସମୟ ପରେ ଆସି ଭାରତ ଓ ଦକ୍ଷିଣ ଆଫ୍ରିକା ଟିମ୍ ଆସି ପହଞ୍ଚିବେ। ପାଖାପାଖି ଗୋଟାଏ ସମୟରେ ଆସି ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲା ପରେ ସିଧାସଳଖ କଡ଼ା ସୁରକ୍ଷା ବଳୟ ମଧ୍ୟରେ ସେ ଉଭୟ ଟିମ୍କୁ, ଯଦି ଆମେ କହିବା, ଦୁଇଟି ଭଲଭୋ ବସ୍ରେ କାରକେଟ୍ କରାଯାଇ ଅଣାଯିବ ମେଫେୟାର ହୋଟେଲ। ମେଫେୟାର ହୋଟେଲରେ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଯେମିତି ଆମେ କହିପାରିବା ଯେ ସେମାନେ ପ୍ରଥମେ ଆସିଲା ପରେ ସେମାନଙ୍କୁ ଘୋଡାନାଚ ଏବଂ ଯୋଡି ଶଙ୍ଖ ନୃତ୍ୟ ପରିବେଷଣ କରାଯିବ ତାଙ୍କ ସ୍ୱାଗତ ପାଇଁ। ତା ସହିତ ହୋଟେଲର ଷ୍ଟାଫ୍ ମାନେ ଏକ ନୃତ୍ୟ ପରିବେଷଣ କରିବେ, ଗୀତ ନାଚର ଗୋଟେ ମାହୋଲ ଜମିବ, ସେମାନଙ୍କୁ ସ୍ୱାଗତ କରାଯିବ ପାରମ୍ପରିକ ରୀତିନୀତିରେ। ତାପରେ ସେମାନଙ୍କୁ ପଇଡ଼ ପାଣି ମଧ୍ୟ ପରସାଯିବ। ତାପରେ ସେମାନେ ଚେକ୍ ଇନ୍ କରିବେ, ହୋଟେଲ ଭିତରକୁ ପ୍ରବେଶ କରିବେ। ଯଦିଓ ଏଥର କୋଭିଡ କଟକଣା ମଧ୍ୟରେ ସବୁକିଛି ରେଷ୍ଟ୍ରିକ୍ସନରେ ରହିବ, କୌଣସି ବାହାର ଲୋକ ହୋଟେଲ ଭିତରକୁ ପଶି ପାରିବେନି। 100ଟି ରୁମ୍ ବିସିସିଆଇ ପକ୍ଷରୁ ବୁକ୍ କରାଯାଇଛି। ଉଭୟ ଦଳର ଖେଳାଳିଙ୍କ ସହିତ ଅନ୍ୟ ସପୋର୍ଟ ଷ୍ଟାଫ୍, ତା ସହିତ ବିସିସିଆଇର ଅଧିକାରୀ ଏବଂ ଅମ୍ପାୟାର ମାନେ, ରେଫରୀ ମାନେ, ଏମାନେ ସମସ୍ତେ ରହିବେ। 100ଟି ରୁମ୍ ସମ୍ପୂର୍ଣ୍ଣ ଭାବେ ହୋଟେଲକୁ ବୁକ୍ କରାଯାଇଛି। ଆଉ ଯଦି ଚାରିପଟେ ଯଦି କହିବା, ପୋଲିସ ପକ୍ଷରୁ ପୁରା ଚାରିପଟେ ପୋଲିସ ପ୍ରଶାସନ ତରଫରୁ ରହିଛନ୍ତି ବା ଅନେକ ଷ୍ଟାଫ୍ ମଧ୍ୟ ରହିଛନ୍ତି। ବିଶେଷ କରି ଯଦି କହିବା ଯେ ଆଜି ସେମାନେ ସ୍ୱାଗତ କଲା ପରେ, ଏଣ୍ଟ୍ରି କଲା ପରେ ସେମାନଙ୍କୁ ପ୍ରଥମେ ଲଞ୍ଚ ଦିଆଯିବ। ଯେହେତୁ ସମୟ ହେଇଯାଇଥିବ, ଲଞ୍ଚରେ ସେମାନଙ୍କ ପାଇଁ ଯଦି ଆମେ କହିବା ନନଭେଜ୍ ଫୁଡ୍ ସହିତ ଓଡ଼ିଆର ଆମେ କାନିକା ଯେଉଁ ରାଇସ୍ ରହିଛି ତାକୁ ପରସାଯିବ।
ନିଶ୍ଚିତ ଭାବରେ ଏୟାରପୋର୍ଟରୁ କେମିତି ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦେଇକି ମେଫେୟାର ହୋଟେଲ ପର୍ଯ୍ୟନ୍ତ ଅଣାଯିବ କଡ଼ା ସୁରକ୍ଷା ବଳୟ ଭିତରେ। ତା ପରବର୍ତ୍ତୀ ସମୟରେ ନାଚ ଗୀତର ମଧ୍ୟ ବ୍ୟବସ୍ଥା କରାଯାଇଛି, ବିଶେଷ କରି ପାରମ୍ପରିକ ନୃତ୍ୟ ଏବଂ ପରବର୍ତ୍ତୀ ସମୟରେ ହୋଟେଲ ଷ୍ଟାଫ୍ ମଧ୍ୟ ବ୍ୟବସ୍ଥା କରିଛନ୍ତି।
ଦେବୀ, କ'ଣ ସବୁ ବ୍ୟବସ୍ଥା କରାଯାଇଛି ରହିବା ପାଇଁ, ଖାଇବା ପାଇଁ? ଯେଉଁ ପ୍ଲେୟାର୍ସ ମାନେ ଆସିବେ ସେମାନଙ୍କର ଖାଇବା ରହିବା ପାଇଁ ହୋଟେଲ ପକ୍ଷରୁ କ'ଣ ସବୁ ବ୍ୟବସ୍ଥା କରାଯାଇଛି?
ଶକ୍ତି, ଯେଉଁ ଦୁଇଟି ଟିମ୍ ବି ଆସିବେ ସେମାନଙ୍କ ପାଇଁ ବ୍ୟାପକ ଯଦି ଆମେ କହିବା ବନ୍ଦୋବସ୍ତ କରାଯାଇଛି। ତା ସହିତ ଲଞ୍ଚ, ଡିନର ଏବଂ ବ୍ରେକଫାଷ୍ଟର ବ୍ୟବସ୍ଥା ମଧ୍ୟ କରାଯାଇଛି। ଉଭୟ ଟିମ୍ଙ୍କ ପାଇଁ କଂସା ଯେଉଁ ବାସନ ରହିଛି, ବାସନରେ ଖାଦ୍ୟ ପରସାଯିବ। ତା ସହିତ ତିନୋଟି ରେଷ୍ଟୁରାଣ୍ଟ ଅଛି, ଯେଉଁଟାକି ଡେଡିକେଟେଡଲି ରେଷ୍ଟୁରାଣ୍ଟ ଉଭୟ ଟିମ୍ର ଖେଳାଳିଙ୍କ ପାଇଁ। ତା ସହିତ ଯଦି ଆମେ କହିବା ସ୍ପା ରହିଛି, ଅନ୍ୟାନ୍ୟ ଯେଉଁ ଫିଟନେସ୍ ପାଇଁ ଜିମ୍ ରହିଛି, ସୁଇମିଂ ପୁଲ୍ ଡେଡିକେଟେଡଲି ରହିଛି। ତା ସହିତ ଯଦି ଆମେ କହିବା ସେମାନେ ଯଦି ଚାହିଁବେ ବାହାରକୁ ମଧ୍ୟ ଯାଇ ସପିଂ କରିପାରିବେ ତା ପୋଲିସ ସୁରକ୍ଷା ବଳୟ ଭିତରେ। କିନ୍ତୁ ଯେଉଁ ଖାଦ୍ୟ ପରସାଯିବ, ଯେଉଁ କ'ଣ କ'ଣ ଖାଦ୍ୟ ରହିଛି, ଆଜି ଯଦି ଆମେ କହିବା ଯେ ଚିଫ୍ ସେଫ୍ ରହିଛନ୍ତି ମେଫେୟାର ହୋଟେଲରେ, ସେ ଯେଉଁ ସୂଚନା ଦେଉଥିଲେ ଯେ ସେମାନେ ଯଦି ଆମେ କହିବା ବିଶେଷ କରି ଯେଉଁମାନେ ଆମେ ଦକ୍ଷିଣ ଆଫ୍ରିକା ଟିମ୍ କଥା କହିବା, ଦକ୍ଷିଣ ଆଫ୍ରିକା ଟିମ୍ର ଖେଳାଳିମାନେ ନନଭେଜ୍ ଖାଇବାକୁ ବେଶୀ ପସନ୍ଦ କରନ୍ତି। ଯେତେବେଳେ 2015ରେ ଆସିଥିଲେ ଯେଉଁମାନେ ଖେଳାଳି, କିଛି ଖେଳାଳି ମଧ୍ୟ ବର୍ତ୍ତମାନ ଅଛନ୍ତି, ଡେଭିଡ୍ ମିଲରଠୁ ଆରମ୍ଭ କରିକି ଡିକକ୍ ମଧ୍ୟ, ତ ସେ ଖେଳାଳିମାନେ ମଧ୍ୟ ପୂର୍ବରୁ ଆସିଥିଲେ। ତ ସେମାନଙ୍କର ରୁଚି ଅନୁସାରେ ବା ଚାର୍ଟ ଯେଉଁ ଆସିଛି ସେ ଅନୁସାରେ ଖାଦ୍ୟ ପରସାଯିବ। ବିଶେଷ କରି ସି ଫୁଡ୍, ତାପରେ ହନି ଚିକେନ୍, ତା ସହିତ ମଟନ୍, ତା ସହିତ ସୁପ୍ର ଭେରାଇଟି ପ୍ରକାର ସୁପ୍ ମଧ୍ୟ ଦିଆଯିବ। ଅନେକ ପ୍ରକାର ସୁପ୍ ରହିଛି, ଯେଉଁଟାକି ମାନେ ୱାର୍ଲଡ କ୍ଲାସ୍ ସୁପ୍ ମଧ୍ୟ କୁହାଯାଇପାରେ, ଯାହା ମେଫେୟାର ହୋଟେଲରେ ରହିଛି ବା ଅନ୍ୟ ଜାଗାରୁ ମଧ୍ୟ ଅଣାଯାଉଛି। ତା ସହିତ ଯଦି କହିବା ଖେଳାଳିଙ୍କୁ ଫ୍ରେଶ୍ ପାଇଁ ସେମାନେ ନଡ଼ିଆ ପାଣି ମଧ୍ୟ ଦିଆଯିବ। ତା ସହିତ ଯେଉଁ ତିନିଟି ଡେଡିକେଟଲି ରେଷ୍ଟୁରାଣ୍ଟ ଅଛି, ଚାଇନିଜ୍ ରେଷ୍ଟୁରାଣ୍ଟଠୁ ଆରମ୍ଭ କରିକି ଭେରାଇଟି ପ୍ରକାର ଇଟାଲିଆନ ରେଷ୍ଟୁରାଣ୍ଟ ମଧ୍ୟ ଅଛି, ସେମାନଙ୍କୁ ଯାହା ଯାହା ପସନ୍ଦ ସେମାନେ ଅର୍ଡ଼ର ଦେଲେ ସେମାନଙ୍କୁ ରେଷ୍ଟୁରାଣ୍ଟ ତରଫରୁ ଖାଇବାକୁ ଦିଆଯିବ। ଯଦି ଆମେ କହିବା ତା ସହିତ ଓଡ଼ିଆ ଖାଦ୍ୟର ମଧ୍ୟ ପରିବେଶ ଯଦି ଆମେ କହିବା ସେମାନଙ୍କୁ ଦିଆଯିବ। ବିଶେଷ କରି ବଡ଼ି ଚୁରା ହେଉ, ଡାଲମା ହେଉ, କାନିକା ଯେଉଁ ରାଇସ୍ ରହିଛି, ଯେଉଁଟା ମିଠା ଭାତ କୁହାଯାଏ, ଆମେ ଓଡ଼ିଆରେ ମିଠା ଭାତ କହୁ, ତାକୁ ମଧ୍ୟ ଦିଆଯିବ। ତା ସହିତ ଓଡ଼ିଆରେ ଯଦି ଆମେ କହିବା ଓଡ଼ିଆରେ ଘାଣ୍ଟ ହେଇପାରେ, ତା ସହିତ ଓଡ଼ିଆରେ ଯେଉଁ ଅନ୍ୟ ଖାଦ୍ୟ ରହିଛି, ଯେମିତିକି ଆମେ କହିପାରିବା ଦହି ବାଇଗଣ, ଏସବୁ ଖାଦ୍ୟ ଓଡ଼ିଆ ଖାଦ୍ୟ ଭାରତୀୟ ଖେଳାଳିଙ୍କ ପାଇଁ ବେଶ ପସନ୍ଦ। ଆପଣ ଯଦି ହାର୍ଦ୍ଦିକ ପାଣ୍ଡ୍ୟା କଥା କହିବା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ସବୁଠୁ ପ୍ରିୟ ଓଡ଼ିଆ ଡାଲମା ଆଉ କାନିକା ରାଇସ୍। ତ ଯେହେତୁ ସେ ପୂର୍ବରୁ ଆସିଛନ୍ତି, 2019ରେ ମଧ୍ୟ ହାର୍ଦ୍ଦିକ ପାଣ୍ଡ୍ୟା ଆସିଥିଲେ, ଯେ ଏକମାତ୍ର ଖେଳାଳି ଯିଏ ଭାରତୀୟ ଟିମ୍ରେ ଅଛନ୍ତି, ରିପିଟ୍ ସେ ଆସୁଛନ୍ତି। ତ ସେମାନଙ୍କ ପାଇଁ ଓଡ଼ିଆ ଖାଦ୍ୟ ଯେହେତୁ ବହୁତ ପସନ୍ଦ, ତ ଓଡ଼ିଆ ଖାଦ୍ୟ ଦିଆଯିବ।
ତେଣୁ ଦୁଇ ଦେଶର ଖେଳାଳିଙ୍କର ପସନ୍ଦ ବା ରୁଚିକୁ ଆଖି ଆଗରେ ରଖି ମେଫେୟାର ହୋଟେଲ କର୍ତ୍ତୃପକ୍ଷ ଗୋଟେ ଖାଇବାର ବ୍ୟବସ୍ଥା କରିଛନ୍ତି ବା ମେନୁର ବ୍ୟବସ୍ଥା କରିଛନ୍ତି, ଯାହାର ଡିଶ୍କୁ ନେଇକି ବର୍ତ୍ତମାନ ସମୟରେ ଭାଇରାଲ ହେଉଛି।
ତା ସହିତ ସି ଫୁଡ୍ର ମଧ୍ୟ ରଖାଯାଇଛି।